Hello friends, welcome to my new vlog. Friends, ବର୍ତ୍ତମାନ ସମୟ 3:55 ହେଇଛି, ସନ୍ଧ୍ୟା ଟାଇମ୍। ଆଉ ଗୋଟେ ଶୋଇ ପଡ଼ୁଥିଲୁ ଆମେ ନିଦରେ, ବର୍ଷା ପବନ ବହୁତ ଜୋର ଆସିଲା, କାଳ ବର୍ଷା ଟାଇପ୍ର। ଆଉ କେନ୍ଦୁ ପଡ଼ିଥିବ ବୋଲିକି ଆମେ ବର୍ତ୍ତମାନ ବାହାରି ଯାଇଛୁ ଟୁକୁଲି ଧରିକି କେନ୍ଦୁ କୁଢ଼େଇବା ପାଇଁ। ଆମ ଘର ପାଖରେ କେନ୍ଦୁ ଗଛ ଥିଲା, ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କେନ୍ଦୁ କେତେ ପଡ଼ିଛି ଦେଖିବା ଏବଂ ଆପଣଙ୍କୁ ମଧ୍ୟ ଦେବି, ଦେଖିବେ, ଖାଇବେ। ଆମେ ଚାଲୁଛନ୍ତି ଆଗେ ଆଗେ। ବର୍ତ୍ତମାନ ଗୋଟେ କାଠ ପାଇଲେ, ଜାଳ କାଠ। ପବନ ହେଲା ତ ପ୍ରବଳ, ସେଇଥିରେ ପଡ଼ିଛି। ସେଇଗୁଡ଼ା ଦେଖ, ବହୁତ କାଠ ପଡ଼ିଛି। ହଁ, ଏଇ ହେଲା ଫ୍ରେଣ୍ଡସ୍ କେନ୍ଦୁ ଗଛ। ଦେଖନ୍ତୁ କେମିତି ସବୁ କେନ୍ଦୁ ରହିଛି ଫଳିକି। ଫ୍ରେଣ୍ଡସ୍, ପାଚିଲା କେନ୍ଦୁ। ଏ ଗଛରେ ଫ୍ରେଣ୍ଡସ୍ ଦେଖୁଛନ୍ତି ବହୁତ କଞ୍ଚା ରହିଛି କେନ୍ଦୁ ଗୁଡ଼ାକ, ଭଲ କି ପାଚି ନାହିଁ। ସେଇପଟେ ଯେଉଁ ମଝିରେ ରହିଛି ଗଛଟି, ସେଇଠି ଜୋର ପଡ଼ିଛି। ଏଇଟା ଗୋଟେ ପାଇଲେ, ଦେଖିବା। ଚଲ ଦିଅ, ଭଲକି ଦେଖ ସେଇଟା ଗୋଟେ।
ଏମିତି ହେଇଥାଏ କି?
ହୁଁ।
ସେଇଟା ମାଡ଼ିଛ?
ତିନିଟା କେନ୍ଦୁ।
ମାରିଦେଲ?
ମୁଁ ମାରିଲି କି? ନା, ମାରିନି। ଦୁଇଟା ଦେଖିଲ, ମୁଁ ଦେଖିପାରୁନି। କେନ୍ଦୁ ଦେଖ, କେତେ କେନ୍ଦୁ ପଡ଼ିଛି। ଏ ପତ୍ର ଗୁଡ଼ାରେ ଢାଙ୍କି ହେଇକି ରହିଯାଇଥିବ, ଭଲକି ଦେଖିଦିଅ। ଏ ଗଛରେ ଏତେ ଭଲକି ପାଚିନି, ପଡ଼ିପାରିଲାନି। ଅନ୍ଧାରିଆ ଦେଖାଯାଉଛି ପୁରା ଉପରକୁ। ଫ୍ରେଣ୍ଡସ୍, ଜମା ଏତିକି ପାଇଲୁ ଗଛରେ। ଫ୍ରେଣ୍ଡସ୍, ଏଇ ଗଛଟାରେ ବର୍ତ୍ତମାନ କେନ୍ଦୁ ଅଛନ୍ତି କିଛି, ପାଚିଥିଲେ ଭଲ ମିଠା ଲାଗୁଛି। ଏବଂ ଏଇ ଯେଉଁ ଗଛଟା ଦେଖୁଛନ୍ତି, ସେଇ ଗଛରେ ପ୍ରବଳ ଆସିଥିଲା କେନ୍ଦୁ, ଆଉ ସେ ଗଛରେ ସରି ସାରିଲାଣି। ଆମେ ବହୁତ ପରେ ପହଞ୍ଚିଛୁ। ତାପରେ ସେ ଗଛରେ ଭାଲୁ ଆସିକି ମଧ୍ୟ ଡାଳପତ୍ର ଭାଙ୍ଗିକି ପୁରା ଛିନଛତର କରିକି କେନ୍ଦୁ ଖାଇ ଦେଇଛି। ଫ୍ରେଣ୍ଡସ୍, ଡେଲି ଭାଲୁ ଆସେ। ଏଇଟା ଦେଖନ୍ତୁ, ଏ ଗଛରେ ବି କେନ୍ଦୁ ପଡ଼ିଛି। ଏଇଟା ଗୋଟେ। ଦିଅ ସେଇଟା। ଆଜି ଆମେ ଏଥିରୁ କୁଢ଼େଇକି ନେଇଥିଲୁ କିଛି, ଭାଲୁ ଝାଡ଼ା ଫେରି ଦେଇଥିଲା। ଦେଖିବେ ଏଇଠି କେନ୍ଦୁ ଗୁଡ଼ାକ ଦେଖାଯାଆନ୍ତା। ଏଇଟା ଗୋଟେ ପୁରା, ଏଇଟା ଗୋଟେ।
ଛୋଟ।
ହେଲା ଫ୍ରେଣ୍ଡସ୍, କେନ୍ଦୁ ଗଛ ଦେଖି ନିଅନ୍ତୁ, କଳା ଟାଇପ୍ର। ଆଉ ପତ୍ରରେ ଯେଉଁ ପଡ଼ିଛନ୍ତି ଏଗୁଡ଼ା ଦେଖାଯାଉନାହାନ୍ତି ଠିକ୍ ଭାବରେ। ପତ୍ରକୁ ଇଞ୍ଚାରିକି ଦେଖିଲେ ଯାଇକି ମିଳନ୍ତି। ଏଗୁଡ଼ା ଆମେ ସେତେବେଳେ ଇଞ୍ଚାଳିକି ନେଇଥିଲୁ, କିଛି ମିଳିଥିଲା। ଆଉ ଭାଲୁ ଗୁହ ମଧ୍ୟ ଅଛି ଫ୍ରେଣ୍ଡସ୍, ଦେଖିନଥିବେ ଯଦି ମୁଁ ଦେଖେଇବି ଆପଣଙ୍କୁ, ଏଇ ଜାଗାରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଭାଲୁ ଝାଡ଼ା ଫେରି ଦେଇଛି, ଆସିଥିଲା, ତା ସହିତ ଗୋଟେ କେନ୍ଦୁ ପଡ଼ିଯାଇଛି। ଦୁଃଖିତ, ଆମେ ସେ କେନ୍ଦୁକୁ ନେଇପାରୁନୁ। ସେ ଭାଲୁ ଝାଡ଼ା ଫେରିକି ଯାଇଛି, ସାର୍ ତାର ପଡ଼ିଛି। ସେ ଭାଲୁ ଆସିଲେ ପୁଣି ତାର ସେଇ ଜାଗାରୁ ଖାଇବ। ସେ ରିଜର୍ଭେସନ୍ କରିକି ଯାଇଛି ସେ ଜାଗା ତାର ସେଇଟା ରହିଲା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦିନରୁ ପଡ଼ିକି ଏଗୁଡ଼ା ଶୁଖିଗଲାଣି ପୁରା, ପତ୍ର ତଳେ ପଡ଼ିବାରୁ କେହି ଦେଖିପାରୁନାହାନ୍ତି, ରହିଯାଇଛି। ଫ୍ରେଣ୍ଡସ୍, ଇଞ୍ଚାରିକି ବାହାର କରିବା ପାଇଁ ପଡ଼ୁଛି ପତ୍ରକୁ ଖୋଜି ଖୋଜିକି। ଏତିକି ମିଳିଲା ପତ୍ର ତଳୁ। କେତେ ହେଲାଣି ଏ ଆଉ ସେ ଖାଇବାକୁ ଲାଗିଛନ୍ତି ପୁରା। କେତେ ପାଇଲ? ଏଟା ନିଅ। ପୁରା କେନ୍ଦୁ ସର୍ଚ୍ଚ ଚାଲିଛି ଫ୍ରେଣ୍ଡସ୍, କେନ୍ଦୁ ଖୋଜା। ଏଇଟା ଗୋଟେ ପୁଣି ଏମିତି ସବୁ ପତ୍ର ତଳେ ପଡ଼ି ରହିଯାଉଛି, ଜାଣି ହେଉନି। ଏଇଟା ଗୋଟେ ଦେଖୁଛନ୍ତି, ପତ୍ର ତଳେ ପୁରା ଗଡ଼ିକି ପତ୍ର ତଳେ ଜାଙ୍କେଇକି ରହିଯାଉଛି, ତ ଦେଖାଯାଉନି। ଏଇଟା ଗୋଟେ ଫ୍ରେଣ୍ଡସ୍, ପତ୍ର ତଳେ ସବୁ ରହିଯାଇଛି। ଏ ଗଛରେ ଫ୍ରେଣ୍ଡସ୍ ଭାଲୁ ଚଢ଼ିକି ପୁରା ଉତ୍ପାତ କରି ସାରି ଦେଇଛି। ଏଠି ଗୋଟେ କେନ୍ଦୁ ଦେଖିବା ପାଇଁ ମିଳିଲା। ଏ ହେଲା କେନ୍ଦୁ, ଗୋଟେ ଗଛର କେନ୍ଦୁ। ଏ ଗଛର କେନ୍ଦୁ ଗୁଡ଼ା ଟିକେ ବଡ଼ ବଡ଼ ଅଛି। ଏ ଗଛରେ କେନ୍ଦୁ ନାହିଁ, ସରିଯାଇଛି, ଗୋଟେ ମାତ୍ର ମିଳିଲା। ହେଲା ଫ୍ରେଣ୍ଡସ୍, କେନ୍ଦୁ ଦେଖନ୍ତୁ, ଟୋଟାଲ୍ ଏତିକି ମିଳିଛି। ଏଗୁଡ଼ା ସବୁ ପୁରା ପାଚିକି ଲାଲ ହେଇଛି, ଆପେ ପଡ଼ିଛି ଯେଉଁଗୁଡ଼ାକ ପୁରା ମିଠା, ଲାଲ ହଳଦିଆ ଦେଖାଯାଉଛି ପୁରା। ଫ୍ରେଣ୍ଡସ୍, ଠିକ୍ ଅଛି, ଆପଣ ଯଦି ଦେଖିନଥିବେ ଦେଖିନିଅନ୍ତୁ, ଯଦି ଦେଖିଛନ୍ତି ଆପଣଙ୍କୁ ମଧ୍ୟ ଦିଆହେଉଛି, ଖାଇ ନିଅନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଜାଳ ପାଇଁ କିଛି କାଠ ପଡ଼ିଥିଲା ଫ୍ରେଣ୍ଡସ୍, ନେଇଯିବା। କାଠ ରଖିବା ଷ୍ଟୋର ଜାରି ରହିଛି ଲିପୁ ଆଉ ଭାଉଜଙ୍କର। ଦେଖାଅ ଗୋଟେ କେନ୍ଦୁ ଫାଡ଼ିକରି ଆମକୁ ଦେଖାଅ କେମିତି, ଆମ ଦର୍ଶକ ବନ୍ଧୁମାନେ କେନ୍ଦୁ ଗୋଟେ ଦେଖିବେ କେମିତି ଅଛି ଭିତରେ। ଏହା ଫ୍ରେଣ୍ଡସ୍ ଦେଖନ୍ତୁ, ମହୁଲ କେମିତି ଗୋଟା ହେଇକି ରଖାହେଇଛି। ହେଲା ମହୁଲ ଫୁଲ।
ଦେଖ ଦେଖ।
ମହୁଲ ଗଛରୁ।
ଏ ହେଲା ଫ୍ରେଣ୍ଡସ୍ କେନ୍ଦୁ, ପୁରା ମିଠା ମିଠା ତାଜା ତାଜା କେନ୍ଦୁ, ପୁରା ସ୍ୱାଦିଷ୍ଟ କେନ୍ଦୁ। କେମିତି ଖିଆଯାଏ ଟିକେ ଖାଇକି ଦେଖାଅ ଆମକୁ। ମଞ୍ଜିକୁ ଏମିତି ପକାଇବ, ମଞ୍ଜି ସହ ସବୁ ଖାଇବ ଏବଂ ଦାନ୍ତ ସାହାଯ୍ୟରେ ମଞ୍ଜିରୁ ଲାଗିଥିବା ମାଂସକୁ ଛଡ଼ାଇ ଦେବ। ନାଇଁ କି ଇଏ ଲିପୁ? ଗୋଟେ ବର୍ତ୍ତମାନ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଗୋଟେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ପୁରା ଚିନି ଭଳିଆ ମିଠା। ମାଂସକୁ ଖିଆଯାଏ। ହେଲା କେନ୍ଦୁ ଚୋପା ଆଉ ମଞ୍ଜି। ଲିପୁ, ଖାଇଯା, ବୋଲକି ଖାଇଦେ।
ଆଳୁ ତ ଟିକେ କିଛି ପାଇବ ନାହିଁ।
ବାସ୍। ତ ଫ୍ରେଣ୍ଡସ୍, ମୁଁ କେନ୍ଦୁ ଖାଇସାରିକି ବର୍ତ୍ତମାନ ଚାର କୋଳି ଖାଇବା ପାଇଁ ଆସିଥିଲି ଏବଂ ସେଇ ଯେଉଁ ଚାହାର କୋଳି କୁହାଯାଏ, ଚାର କୋଳି, ସେ ଗଛ ମୂଳେ ମୁଁ ଅଛି ଏବଂ ଦେଖିକି ଆସିକି ଦେଖିଲା ବେଳକୁ ମୁଁ ଦେଖୁଛି କ'ଣ ଚାର କୋଳି ସବୁ କଞ୍ଚା ପଡ଼ିଛି, ପାଚି ନାହିଁ ପର୍ଯ୍ୟନ୍ତ। ମୁଁ ଆଶା କରିଥିଲି କି କ'ଣ ପାଚିଥିବ, ଆପଣଙ୍କୁ ଦେଖେଇବି ଏବଂ ମୁଁ ମଧ୍ୟ ଖାଇବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତଥାପି ଆସିଛି, ଗଛ ମୂଳେ ଅଛି। ଦେଖନ୍ତୁ, ଇଏ ହେଲା ଚାରକୋଳି ଗଛ। ପଛପଟେ ରହିଲା ଉପରକୁ ଦେଖାଯାଉନି କିଛି ଠିକ୍ରେ, ତଥାପି ମୁଁ ଦେଖାଉଛି କେମିତି କ'ଣ ଫଳଟା ଥାଏ ଏବଂ କଞ୍ଚା ଅଛି କେମିତି ଦେଖନ୍ତୁ। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ ପୁରା କାଜୁ ଗଛ ଲାଗିଛି। ଏଇଟା କଷି ଅଛି କାଜୁ, ଭଲ ବଡ଼ ବଡ଼ ଫଳିନି, କଷି ଅଛି। ଦେଖନ୍ତୁ, ଇଏ ହେଲା ତାର ମଞ୍ଜି, କାଜୁ ମଞ୍ଜି ଦେଖିପାରୁଥିବେ। ତିନି ଫଳ ବଡ଼ ହେଇକି ପାଚିବ, ଏବେ ଏବେ ହେଉଛି, ନୂଆ ନୂଆ ହେଇଛି, ଫୁଲ ଫଳ ଧରିଛି ଭଲ ଭାବରେ, ପାଚି ନାହିଁ କାଜୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଚାରିଆଡ଼େ ଅଛି। ତ ସେ ପାଖକୁ ମୁଁ ଆସିଥିଲି, ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଲା ଚାର କୋଳି ଗଛ। ଦେଖନ୍ତୁ, ଏଗୁଡ଼ା ଚାର କୋଳି, ଯେଉଁ ଛୋଟ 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 ବିନ୍ଦୁ ବିନ୍ଦୁ ଟାଇପ୍ର ଦିଶୁଛି, ସେ ହେଲା ଚାର କୋଳି ଗଛଟି। ଏଇଟା ହେଲା ଗଛ, ଆଉ ସେ ଫଳ ଗୁଡ଼ାକ ମୁଁ ପାଖକୁ ଆଣିକି ଦେଖାଇବା ପାଇଁ ଚେଷ୍ଟା କରୁଛି, ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଲା ଚାର କୋଳି। ଦେଖନ୍ତୁ, ଏଟାକୁ ପାଚିଲେ କଳା ହେଇଥାଏ ଏବଂ ଏବେ ଗ୍ରୀନ୍ ଗ୍ରୀନ୍ ଅଛି, ଯେହେତୁ କଞ୍ଚା ଅଛି, ଏଟାକୁ ଖାଇବା ଉପଯୋଗୀ ହେଇନାହିଁ। ଏଟାକୁ ପାଚିଗଲା ପରେ ଭଲ ମିଠା ଲାଗିଥାଏ। ଦେଖିପାରିଲେ, ଏ ହେଲା ଚାରକୋଳି। ଏଇଟା ଆଉ କିଛି ଦିନ ଗଲା ପରେ, ପ୍ରାୟତଃ 15 ଦିନ କି ତାଠୁ ଟିକେ ଅଧିକା ଲାଗିପାରେ, ପାଚିଯିବ, କି କମ୍ ବି ଲାଗିପାରେ। ଏ ପୁରା ଖରା ଦିନରେ ଆସିଥାଏ। ଏହିପରି ଭାବରେ ସବୁ ଫଳିଥାଏ ଏବଂ ବହୁତ ମିଠା ଲାଗେ। ୟାକୁ ଆମେ ଛୋଟ ଛୋଟ ଥାଉ ଉଠିକି ପାରିକି ଖାଉ ଏବଂ ତଳେ ମଧ୍ୟ ବର୍ଷା ପବନ ଦେଲା ପରେ ପଡ଼ିଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ମଜା ଲାଗେ। ଦେଖିପାରୁଥିବେ କାଜୁ ଗଛରେ କେତେ ଫୁଲ ଆସିଛି, ବହୁତ ଫୁଲ ଫଳ ଧରିଛି, ପାଚିନି। ଏହା ମଧ୍ୟ କାଜୁ ମଞ୍ଜି ପୋଡ଼ିକି ଖାଇବା ପାଇଁ ଭଲ ଲାଗିବ, ପ୍ଲସ୍ ତାର ସହିତ ସେ ଫଳଟା ବି ଭଲ ଲାଗିଥାଏ ଖାଇବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯେଉଁ ହେଉଛି, ଆଜି ହେଉଛି 12 ତାରିଖ ଏବଂ ଆଜି ଆମ ଆଡ଼େ ଆମ ପୁରା କେଉଁଝର ଡିଷ୍ଟ୍ରିକ୍ଟଟା ଯାକ ପୁରା ଆଜି ନେଟ୍ ପୁରା ବନ୍ଦ କରାହେଇଛି, ଇଣ୍ଟରନେଟ୍ ସେବା। ତ ଜାଣିଥିବେ ଯେଉଁ ହିଂସାକାଣ୍ଡ ଟିକେ ହେଇଛି ଯୋଡ଼ା ବଡ଼ବିଲ ସାଇଡ଼୍ରେ, ତ ସେପଟକୁ ନେଇକି ପ୍ରାୟ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ବନ୍ଦ କରିଥିବେ। ଆମେ ତ କିଛି ଜାଣିପାରୁନୁ, ଯେହେତୁ ନେଟ୍ ନାହିଁ ଆଉ କେହି କାହାରି ସହିତ ନେଟ୍ରେ ଆମେ ଯୋଗାଯୋଗ ହେଇପାରୁନି, କେବଳ କଲ୍ ହିଁ କଲ୍ ସେବା ଚାଲିଛି। ତ ଦେଖିବା, ଭିଡ଼ିଓ ବି ଆଜି ଯେଉଁ ଭ୍ଲଗ୍ ରେକର୍ଡ଼ିଂ ହେଇଛି ତାକୁ ଅପଲୋଡ଼ କରି ହେଉନି ଆଜି। ନେକ୍ସଟ ଡେ କାଲି ଯଦି ଇଣ୍ଟରନେଟ୍ ସେବା ଚାଲେ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓ ଅପଲୋଡ଼ ହେବ, ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ରାତି 8ଟା ହେଇଯାଇଛି ଆଉ ଆଜିର ଭ୍ଲଗ୍କୁ ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭ୍ଲଗ୍ଟି ନିଶ୍ଚୟ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ରେ। ରହିଲି, ବାଏ ବାଏ।